ମଧ୍ୟପ୍ରଦେଶର ଦାମୋହ ବସଷ୍ଟାଣ୍ଡରେ ଅଗ୍ନିକାଣ୍ଡ, ଜଳିଗଲା 7ଟି ବସ୍, ଜୀବନହାନି ହୋଇନଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଆସନ୍ତା 9 ତାରିଖରେ ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ଆନ୍ଧ୍ର ପକ୍ଷରୁ ଜବାବର ପ୍ରତି ଜବାବ ରଖିଛି ଓଡ଼ିଶା। ଭୋଟର ତାଲିକା ଓ ଚିଠିର ନକଲ ଦାଖଲ କରିଛି ରାଜ୍ୟ। ଓଡ଼ିଶା ଛତିଶଗଡ଼ ସୀମାରେ ଚିନ୍ତା ବଢ଼ାଉଛି କରୋନା। ନୂଆପଡ଼ା ଜିଲ୍ଲା ସିନାପାଲିରେ ଗୋଟିଏ ଗାଁରୁ 29 ଆକ୍ରାନ୍ତ ଚିହ୍ନଟ। ଗାଁର ସମସ୍ତଙ୍କର ହେବ କୋଭିଡ ଟେଷ୍ଟ। କରୋନା ସଂକ୍ରମଣକୁ ନେଇ ବଢ଼ୁଛି ଚିନ୍ତା। ମାଲକାନଗିରି ପରେ ନବରଙ୍ଗପୁରରେ ନାଇଟ୍ କର୍ଫ୍ୟୁ। ରାତି 8ଟାରୁ ସକାଳ 6ଟା ଯାଏଁ କଟକଣା। ପ୍ରକାଶ ପାଇଲା ମାର୍ଚ୍ଚ ମାସରେ ହୋଇଥିବା ଜେଇଇ ମେନ୍ ରେଜଲ୍ଟ। 13 ଜଣ ଛାତ୍ରଛାତ୍ରୀ ରଖିଛନ୍ତି 100% ମାର୍କ।